ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସ୍ୱପ୍ନେଶ୍ୱର ମନ୍ଦିର ନିକଟସ୍ଥ ଏକ ଜମିରେ ସ୍ଥାନୀୟ କୃଷି ବିଭାଗ ଓ ସ୍ୱପ୍ନେଶ୍ୱର କୃଷକ ସଂଘର ମିଳିତ ସହଭାଗିତାରେ ପକ୍ଷରୁ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ନିଜେ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ ହଳ କରିଥିବା ବେଳେ ବିଡ଼ିଓ ବିଜୟ କୁମାର ବେହେରା ଧାନ ବୁଣିଥିଲେ। ଏହାପରେ ସ୍ଥାନୀୟ କୃଷକମାନେ ହଳ କରିବା ସହ ଧାନ ବୁଣିଥିଲେ। ଆଜିର ଦିନରେ ଧାନ ବୁଣିଲେ ଭଲ ଅମଳ ହୁଏ ବୋଲି ବିଶ୍ୱାସ ରହିଛି। ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅକ୍ଷୟ ତୃତୀୟା ଅବସରରେ ଅକ୍ଷୟମୁଠି ଅନୁକୂଳ କରାଯାଉଛି। ସେହି କ୍ରମରେ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସ୍ୱପ୍ନେଶ୍ୱର ମନ୍ଦିର ନିକଟସ୍ଥ ଏକ ଜମିରେ ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି।
ସାର୍, ଆପଣ ତ ପୁରୁଷୋତ୍ତମପୁର ବ୍ଲକର ବିଡ଼ିଓ ବିଜୟ କୁମାର ବେହେରା, କ'ଣ କହିବେ ଆଜି ଯେଉଁ ଅଖିମୁଠି ଅନୁକୂଳରେ, କ'ଣ କହିବେ?
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଥିବା ଚାଷ ଜମିରେ ଅଖିମୁଠି ଅନୁକୂଳ କରାଯାଇଥିଲା। ଏଠାରେ ଉପସ୍ଥିତ ଆମର ତହସିଲଦାର ସାର୍, ବ୍ଲକ ଏଗ୍ରିକଲଚର ଅଫିସର, ତାଙ୍କର କୃଷିର ଅନ୍ୟ ସହକାରୀ ଅଧିକାରୀଗଣ ଏବଂ ତା ସହିତ କୃଷକ ଭାଇମାନେ ଥିଲେ। ଆଜି ପବିତ୍ର ଦିନରେ।
ସାର୍, ଆପଣ ତ ପୁରୁଷୋତ୍ତମପୁର ତହସିଲଦାର, ଆଜି କୃଷକ ସଂଘ ଏବଂ କୃଷି ବିଭାଗର ମିଳିତ ସହଯୋଗରେ ଯେଉଁ କି ଅଖିମୁଠି ଅନୁକୂଳ ହେଉଥିଲା, କ'ଣ କହିବେ ସାର୍? ଆପଣ ତ ଆସିଥିଲେ ଏଇଠି ମୁଖ୍ୟ ଅତିଥି ଭାବରେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଆମର କୃଷି କୃଷକ ସଶକ୍ତିକରଣ ବିଭାଗ ଏବଂ ଆମର ସ୍ୱପ୍ନେଶ୍ୱର କୃଷକ ସଂଘ ତରଫରୁ ମିଳିତ ଆନୁକୂଲ୍ୟରେ ଯେଉଁ ଏକ ଅଖିମୁଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଟାରେ ସମସ୍ତଙ୍କୁ ଆଜି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ କେମିତି ଆମର ଏଇ ବର୍ଷ ଭଲ ଫସଲ ଅମଳ ହେବ ଏବଂ କୃଷି ଓ କୃଷକର ସମସ୍ତଙ୍କର ମଙ୍ଗଳ ହେବ। ସେଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଆମର ବିନମ୍ର ପ୍ରାର୍ଥନା।
ସାର୍, ଆପଣ ତ ପୁରୁଷୋତ୍ତମପୁର କୃଷି ଅଧିକାରୀ, କ'ଣ କହିବେ ସାର୍? ଆଜି ଯେଉଁ ଅଖିମୁଠି ଆପଣଙ୍କର ଆଉ କୃଷକ ସଂଘର ମିଳିତ ଆନୁକୂଲ୍ୟରେ ହେଉଥିଲା, କ'ଣ କହିବେ ସାର୍ ଆଜି?
ଆଜି ଏକ ହେଉଛି ପବିତ୍ର ଦିବସ। ଏହି ପବିତ୍ର ଦିବସରେ କୃଷି ଓ କୃଷକ ବିଭାଗ ତରଫରୁ ଏ ପୁରୁଷୋତ୍ତମପୁର ବ୍ଲକର ସମସ୍ତ ଚାଷୀ ଭାଇମାନଙ୍କର ଉନ୍ନତି ଚାହିଁ ଆମେ ଅଖିମୁଠି ଅନୁକୂଳ ଆରମ୍ଭ କଲୁ। ଆପଣମାନେ ଜାଣନ୍ତି ଯେ ଏହି ପବିତ୍ର ଦିବସ ଯୁଗେ ଯୁଗେ ଧରି ରହିଛି। ଆମର ବର୍ଷକରେ ମାତ୍ର ତିନୋଟି ଦିନ ଯେଉଁ ପାଳନ କରୁଛୁ, ପୂର୍ଣ୍ଣାଙ୍ଗ ଦିବସ ବୋଲି କହୁଛୁ, ସେଇ ଭିତରୁ ଅକ୍ଷୟ ତୃତୀୟା ଗୋଟେ ଅନ୍ୟତମ, ଆଉ ଗୋଟେ ହେଉଛି ଆମର ବିଜୟା ଦଶମୀ, ତୃତୀୟଟା ହେଉଛି ଆମର ଚୈତ୍ରପକ୍ଷ ଶୁକ୍ଳ ପ୍ରତିପଦା ବି, ଯେଉଁଦିନ ଆମେ ହିନ୍ଦୁ ନବବର୍ଷ କହୁଛୁ। ଏଇ ତିନୋଟି ଦିନ ବର୍ଷକରେ ଏଇ ତିନୋଟି ଦିନ ଅତି ପବିତ୍ର ଦିନ। ଯାହା ଆମେ ଶୁଭଫଳ ଶୁଭ କାମ ନେଇକି କାମ କରୁ, ନିଶ୍ଚିତ ରୂପେ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଉ। ଏହି ଦିନ ମହାପ୍ରଭୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।